ସକାଳ ପୁରା 5:30 ଏବେ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଉଠିକି କାମ ସାରିକି ଛାତ ଉପରକୁ ବାହାରିଲି, କାହିଁକି ନା ରାତିରେ ବର୍ଷା ଛାଡ଼ିଯିବାରୁ ଛାତ ଉପରେ ସବୁ ସଫା କରିଛି ବ୍ଲିଚିଂ ପକାଇକି, ଯାହାଦ୍ୱାରା ରାତିରେ ପୁଣି ବର୍ଷା ହିଁ ଛାଡ଼ି ଯାଇଛି। ଦେଖନ୍ତୁ, ବ୍ଲିଚିଂ ପକାଇ ଦେଇ ସେ ପୁରା ଏମିତି କାଦୁ କାଦୁଅ ଟିକେ ହେଇଛି। ନ ଧୋଇଲେ ଛାତ ଖରାପ ହେଇଯିବ। ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ପ୍ରଥମେ ତାକୁ ଧୋଇବି। ଧୋଇ ସାରିଲା ପରେ ଫୁଲ ହିଁ ତୋଳିବି। ଦେଖନ୍ତୁ, ଏଗୁଡ଼ା ସବୁ ବ୍ଲିଚିଂ ପକାଇକି ରାତିରେ ମୁଁ ସବୁ ସଫା କରି ଭାବିଲି ବର୍ଷା ତ ହେଉଛି, ବର୍ଷା ହେଇଯିବ, କିନ୍ତୁ ବର୍ଷା ହିଁ ପୁରା ଛାଡ଼ିଗଲା। ଏବେ ମୋତେ ସବୁ ପାଇପ୍ ଲଗେଇକି ସବୁ ପାଣି ଦେଇକି ସବୁ ଧୋଇବାକୁ ପଡ଼ିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ଛାତ ଗୋଟେ ଯାକ ମୁଁ ବ୍ଲିଚିଂ ପକାଇକି ଶିଉଳିକି ସଫା କରିଦେଇଛି। ଗୋଟେ ପ୍ୟାକେଟ୍ ହିଁ ବ୍ଲିଚିଂ ସରିଗଲା। ଏବେ ପୁରା ପାଣି ସ୍ପ୍ରେ କରିଦେଇକି ତାପରେ ମୋବାଇଲଟାକୁ ଥୋଇ ଦେଇକି ମୁଁ ତାକୁ ଧୋଇବି, କାହିଁକି ନା ନ ଧୋଇଲେ ହେବନି। ପୁରା ପାଣି ଟିକେ ଅଧିକ ଜୋର ଦରକାର, ମୋବାଇଲ ନହେଲେ ତ କିଛି କାମ କରିହେବନି। ଆଉ ଝିଅ ଥାଏ ବୋଲି ଟିକେ ଭିଡ଼ିଓ କରିଦିଏ, ସେ ତ ପଳେଇ ସାରିଲାଣି କୋଚିଂ ସକାଳୁ ସକାଳୁ। ଦେଖନ୍ତୁ, ମୋ ଗଛ ସବୁ ଫୁଲ ବି ଫୁଟେଇଛି। ଆଉ ମୁଁ ଏଇ ସବୁ ଫୁଲ ଗଛ ତଳି ସବୁ ମଧ୍ୟ ମୁଁ ବ୍ଲିଚିଂ ପକେଇକି ସଫା କରିଦେଇଛି। ଆଉ ୟା କାମ ସରିଲା ପରେ ଫୁଲ ତୋଳି ହେଇ ମୁଁ ତାକୁ ଆମେ ଗାଧୋଇବାକୁ ଯିବି। ଏବେ ତ ଦେଖନ୍ତୁ, ସବୁଆଡ଼େ ପାଣି ପୁରା ଲଗେଇଦେଲି, ଯାହାଦ୍ୱାରା ଯେତିକି ଭିତରେ ସବୁ ଫୁଲ ଥିଲା ଆଉ ଆରାମସେ ଝାଡ଼ୁଟା ମାରିଦେଲେ ସବୁତିକ ବ୍ଲିଚିଂ ମାନେ ଯେଉଁ ଶିଉଳିଟା ଯେଉଁଠି ଅଛି ସବୁ ମୁଁ କାନ୍ଥ ଆଦି ସଫା କରିଥିଲି ତ, ତେଣୁକରି ସବୁ କାନ୍ଥ ଆଦି ମାରିଦେଉଛି। ଏବେ ଦେଖନ୍ତୁ, କାଦୁଅ ହେଇଗଲାଣି, ମାଟି ବି ଥିଲା, ଏମିତି ଏକା ସବୁ ସଫା କରିଦେଲେ। କରିଦେଲା ପରେ ଭଲ ଭାବେ ଧୋଇ ଦେଇ ସାରିଲା ପରେ ମୁଁ ଦେଖୁଛି ଭିଡ଼ିଓଟି, ଛାତ କେତେ ସଫା ହେଇଛି। ତାପରେ ହେଉଛି ଆମେ ଫୁଲ ତୋଳିବା। ଯଦି ତ ଭିଡ଼ିଓଟି ଭଲ ଲାଗେ, ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ, ଇନଷ୍ଟାଗ୍ରାମ ଦେଖୁଥିଲେ ନିହାତି ବି ଫଲୋ କରିଦେବେ। ଆଉ ଯଦି ଆପଣମାନେ ୟୁଟ୍ୟୁବ୍ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଛାତ ଏବେ ଧୋଇ ସାରିଛି, ସଫା ମଧ୍ୟ ହେଇଯାଇଛି। ଆସନ୍ତୁ ଯିବା ଏବେ ଫୁଲ ତୋଳିବା। ଦେଖିବା ଆଜି ଆମ ଗଛରେ କେତେ ଫୁଲ ଫୁଟିଛି। ପ୍ରଥମେ ଗୋଲାପ ଫୁଲଟା ଆରମ୍ଭ କରିଦେବା। ଦେଖନ୍ତୁ, ଛାତ ଉପରେ ଲଗେଇଛି ଦୁଇଟା ଫୁଲ ବୋଲି ମୁଁ ଆରାମସେ ଫୁଲ ତୋଳିଦେବି ଆଉ ନିଶ୍ଚିନ୍ତରେ ପୂଜା କରିବି, କାହିଁକିନା ମୋତେ ବହୁତ ଖୁସି ଲାଗିବ। ଆଉ ଯଦି ଆମେ କାହା ବାଡ଼ିରେ ଚୋରି କରିକି ଆଣିବା, ସେମାନେ ଯେଉଁ ଗାଳି ଦେବେ, ସେ ଫୁଲରେ କିଛି ମହତ୍ତ୍ୱ ଥାଏ ନଥାଏ ପୂଜା କରିବାର। ତେଣୁକରି ଆପଣ ପ୍ଲିଜ୍ ଏମିତି ଛୋଟ ଛୋଟ କିଛି ଗଛ ବି ଲଗାଇ ଦିଅନ୍ତୁ। ଏବେ ତ ବର୍ଷା ଦିନ ଚାଲିଛି। ଦେଖନ୍ତୁ, ଏଇ ଗଛଟା ମୁଁ 50 ଟଙ୍କା ନେଇ କିଣିକି ଆଣିଥିଲି, ଏ ବହୁତ ଫୁଲ ଫୁଟୁଛି। ଦେଖନ୍ତୁ, ଏଇଠି ଟଗର ଗଛ, ଏଇ ଛୋଟ ଟଗର ହେଲେ ମଧ୍ୟ ମୋର 10ଟି ଫୁଲ ଫୁଟୁଛି। ସେ ଯାହା ବି ହଉ, ଗୋଟିଏ ଫୁଲ ବି ହଉ, ମୋ ଠାକୁରଙ୍କ ପାଇଁ ବହୁତ ବଢ଼ିଆ। ଆଉ ଏପଟେ ଦେଖ, ଇଏ ଏପଟେ ଟଗର, ଛୋଟ ଟଗର, ଆଉ ସେପଟେ ମା ଆମ ଦେଖନ୍ତୁ ହେଲା ବଡ଼ ଟଗର। ଦେଖନ୍ତୁ, ତିନି ଚାରୋଟି ଫୁଲ ଫୁଟିଛି। ଏପଟେ ଗୋଟେ କନିଅର ଫୁଟିଥିଲା, ଗୋଲାପ ଫୁଲ ଫୁଟିଥିଲା, ଆଉ ଏପଟେ ଗଛ ତ ଲାଗିଛି, ସେ ଫୁଲ ଫୁଟିନି, ସେ ନିହାତି ଏବେ ସୁଦ୍ଧା ଫୁଲଟା ହିଁ ଫୁଟିଯିବ। ଦେଖନ୍ତୁ, ସବୁ ବାଲ୍ଟି ମଧ୍ୟ ମୁଁ କିଣିଛି ଫୁଲ ଗଛ ଲଗେଇ, ଆପଣ ଦେଖିଥିବେ, ଜାଣିଥିବେ। ଆଉ ଦେଖନ୍ତୁ, ଆମେ ଯଦି ନିଜେ ଏମିତି କିଛି ଲଗେଇକି ପୂଜା କରିବା, ବହୁତ ଖୁସି ଲାଗିବ। ଦେଖନ୍ତୁ, ଏ ଗୋଟେ ମନ୍ଦାର, ଇଏ ଶୀଘ୍ର ବି ଫୁଟିବନି, ନିହାତି 10ଟା ବେଳେ ମନ୍ଦାରଟି ଫୁଟେ। ଦେଖନ୍ତୁ, ଆଜି ଏମିତି ମନ୍ଦାର ଗୋଟିଏ ଫୁଟିଥିଲା, ଗୋଲାପ ଧଳା ଗୋଲାପ ମଧ୍ୟ ଦୁଇଟି ଫୁଟିଥିଲା। ଆଜି ନାଲି ମନ୍ଦାର ନାହିଁ କି ପିଙ୍କ ମନ୍ଦାର ନାହିଁ, ବାସ୍ ଏତିକି ଫୁଲରେ ପୂଜା ଆରମ୍ଭ। ଏବେ ଦେଖନ୍ତୁ, ଯେତିକି ଫୁଲ ବି ହେଲା, ମୋର ଦିନକ ପାଇଁ ପୂଜା ହେଇଯିବ।
ଦେଖନ୍ତୁ, ଆଜି 9:30ରେ ଖାଇବାକୁ ଦେଇଛି, ଆଜି ପ୍ରମାଣ ରଖିଛି। ଚାଲ। ପୁଣି ନଗେଇଲା ସେଣ୍ଟ। ସବୁଦିନ ଦେଇଛି, ତମେ ଖାଅ।
ଯିବ ବୋଲି ତମେ କରିଦେଇଛ।
ହଁ, ଝିଅ।
ସବୁବେଳେ 10ଟା ନା 11ଟା।
ତୋ ବାପା ନିଜେ ଏମିତି ତ ନେଇ ଛାଡ଼ିଲେ ଖାଇଥାନ୍ତେ କି, ପଚାରିଲୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ 9:30 ହେଲାଣି, ସେ ବାହାରି ସାରିଲାଣି, ତା ମୁଣ୍ଡକୁ କୁଣ୍ଡେଇ ଦେବି, ସେ ଯିବ। ଖାଇ ପିଇ ସାରିଲି। ଭେଣ୍ଡି ଆଳୁ ଭଜା ହେଇଥିଲା, ସମସ୍ତେ ଖାଇକି ଗଲେ, ଆଉ ମୁଁ ତ ଖାଇଦେଲି। ଏବେ ମା ଖାଇଲେ। ଏବେ ଛାତକୁ ଆଇଲି, ଖରା ହେଇଛି, ଗଛଟି ମାଟିରେ କୁଷେଇଦେବା, ଯାହାଦ୍ୱାରା ଯେ ଗେଣ୍ଡୁ ତଳି ପକେଇବା। ଦେଖିବା ଛାତ ଉପରେ କେତେ ଖରା, ବାପରେ କେତେ ଖରା। କ'ଣ କହିଲା ମା? ଅଙ୍ଗୁର ଗଛ ହେଇଟା ହେଇପଟେ ରଖିଦେଲି। ସେଇଟା ନାଇଁ, ସେଇଟା ଇଆଡ଼େ କଣ ଦେଇଛି। ଏଇଟା ଅଙ୍ଗୁର ଗଛ।
ଆଡ଼େ ଭିତରେ ରଖିଲେ କ'ଣ ହବ? ପବନ ନ ବାଜିଲେ ସେ ରହିବ କି?
ନାଇଁ, ହବ ହବ।
ଏଇଟା?
ହଁ।
ଏଇଟା କୋଉ ଅଙ୍ଗୁର? କଳା ଅଙ୍ଗୁର।
ସେରା ମୁଁ ଜାଣିନି କଳା କି ଧଳା, ସେଟା ମୋ ସାଙ୍ଗ ତାର ଦେଇଛି ଆଉ।
ଆଉ ବଡ଼ ହେଲେ ନଗେଇଥାନ୍ତେ।
ସେଟା ମାଡ଼ିବ, ମାଡ଼ିବ, ଏଟା ଏମିତି ଜହ୍ନି ଭଳିଆ ମାଡ଼ିବ।
ଆଉ ଏଟା ତ ଖାଇବା ଏପଟା ଗଲା।
ନା, ଏଇଟା ଖାଲି ଏଇଠି ଏଇଠି ଥିଲା ତ, ତାକୁ ମୁଁ ଏଇଠିକି ପୁଣି ଦେଇଦେଇଛି। ଏଇଟା କୁଷିଦେବ।
ଏଟା ମନ୍ଦାର ଫୁଟିଲା, ଏଇଟା ତ ମୋ ଘରୁ ଆଣିଥିଲୁ।
ହଁ।
ଏଟା ଫୁଟିଲା ମନ୍ଦାର?
ହଁ, ଫୁଟୁଛି, ଫୁଟୁଛି ରେ। ଏଇଟା ଘାସରା ହେଇଯାଇଛି। ଏଇଟା ଘାସରା କାହିଁ করে ଏତେ ହେଉଛି କେଜାଣି।
ଆଉ ଆଦର ବାଦର ଗଛ କିଛି ଲଗେଇବୁନୁ ସେ ଗଛ ସବୁ?
ଆଉ କ'ଣ କି, ଏଇଟା ତ ଖାଲି ମନ୍ଦାର ଗଛ ଲଗେଇ ଦେଇଛି, ଏଇଟା ମନେ ପଡ଼ୁନି କାଢ଼ିବା ପାଇଁ ଆଉ।
ଏଟା ଆଉ କଥା ମାଟିବ ହେଟା ଆଉ ଥରେ ଦେଇଦେବୁ। ମାଟି ଖାଇଗଲା ପରେ ଆଉ ଛାତଟା ଖାଇଗଲା।
ଏବେ ଦେଖନ୍ତୁ, ପ୍ରବଳ ଖରା, ସେଥିପାଇଁ ଆଜି ଆମର ଗେଣ୍ଡୁ ତଳି ପଡ଼ିବ। ଆଉ ଯଦି କାହାର ଦରକାର ଗେଣ୍ଡୁ ତଳି, ନିହାତି କମେଣ୍ଟରେ କହିବେ। କିନ୍ତୁ ତାପରେ ମୋତେ ମାଟି ରେଡ଼ି କରିବାକୁ ପଡ଼ିବ। ସେଥିପାଇଁ ମୋ କାଙ୍କଡ଼କ ଭିତରେ ରହିଯାଇଛି ତ, ୟାକୁ ଏଇଥିରେ ଟିକେ କୁଷେଇଦେବି। ଏମିତି କୁଷେଇଦେଲେ ମାଟି ହାଲକା ହେବ, ଯାହାଦ୍ୱାରା ଗେଣ୍ଡୁ ତଳି ଆରାମସେ ପଡ଼ିପାରିବ। ଫାଇନାଲି ଏବେ କଷିଦେଲି। ଏପଟେ ବଡ଼ ଗେଣ୍ଡୁ, ଏପଟେ ନାଲି ଗେଣ୍ଡୁ ପଡ଼ିବ ତଳି। ଆଉ ସବୁ ଗଛ କାଲି ସବୁ ସାଇଡ଼୍ ଫାଇଡ଼୍ କରିଦେଇଛି ଏମିତି ଆକାରରେ। ଆଉ ଟାଇମ୍ 1:20 ବାଜିଲା। ଭଲ ପାଗ ଦେଲା, ସବୁ ଲୁଗାପଟା ଶୁଖିଲା। ଏବେ ଚାଲିଲି ଭାଙ୍ଗିବା ପାଇଁ। ରୋଷେଇ ସରିଗଲା, ଭାତ ହେଲା, ପୋଟଳ ଆଳୁ ତରକାରୀ ବସିଛି, ଭେଣ୍ଡି ଆଉ ବାଇଗଣ ଭଜା ହେଇଗଲା, ଆଳୁ ଭଜା ହେଇଗଲା, ରେଡ଼ି। ଏବେ ଚାଲିଲି ଲୁଗା ଭାଙ୍ଗିବା ପାଇଁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ ଆସିଲି ଗେଣ୍ଡୁ ତଳି ଧରି। ଦେଖନ୍ତୁ ପାଗ କେମିତିଆ, ଖଣ୍ଡେ ମେଘୁଆ, ଟିକେ ଖରା ଏମିତି ହେଉଛି। ସେଥିପାଇଁ ଏବେ ତଳି ପକାଇଦେବି। ଦୁଇଥର ତ କୁଷେଇକି ଯାଇଛି। ତୁଳସୀ ଗଛକୁ ଯେତେ ଖିଚିଲେ କ'ଣ ହେବ, ସେ ହେଉଛି। ଯେହେତୁ ଆଜି ପୂର୍ଣ୍ଣିମା ଅଛି, ତାକୁ କିଛି କରିବାନି, ସେ ଥାଉ। ଏଇଠି ତଳି ପଡ଼ିଯିବ ଏନିକେ। ଆଉ ଟିକେ କୁଷେଇନା। ଦେଖ, ମାଟି କେତେ ଶୁଖିଯାଇଛି, ଯାହାଦ୍ୱାରା ତଳି ପକାଇବା ପାଇଁ ସୁବିଧା ପୁରା ହେବ। ଏଥିରେ ପଡ଼ିବ ବଡ଼ ଗେଣ୍ଡୁକୁ ହରଗୌରା, ସେଥିରେ ପଡ଼ିବ ନାଲି ଗେଣ୍ଡୁ। ଏଥିରେ ପଡ଼ିଗଲା ଆମର ନାଲି ଗେଣ୍ଡୁ ଫୁଲ, ଆଉ ଏଥିରେ ପଡ଼ିଗଲା ହଳଦିଆ ଗେଣ୍ଡୁ, ଏଇପଟେ ପଡ଼ିଗଲା ହରଗୌରା। ଖାଲି ଅପେକ୍ଷା ଗଛ ପାଇଁ। ଆଜି ତ ହେଉଛି ମଙ୍ଗଳବାର, ପକାଇ ଦେଇଛି। ଏ ଆଜି ବୁଧବାର, ବୁଧବାର ପକାଇଛି। ଦେଖାଯାଉ କେଉଁଦିନକୁ ତଳି ଉଠୁଛି ଆଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ମୋ ଝିଅ ଏଇନେ ଚାଟ୍
ତୋର ଖାଲି ଚାଟ ଆଣିଛି।
ଓହୋ।
ତୁ ବାବା ଖାଲି ଚାଟ ଖାଇବୁ, ଖାଲି ଚାଟ ଖାଇପାରିବୁ।
ଆଉ ଗୋଟେ ପ୍ଲେଟ୍ ଆଣେ।
ବନ୍ଦ କରୁନୁ।
ମୋର ଖାଲି ଚାଟ୍, ତା ଦହିବରା ଚାଟ୍।
ଦହିବରାଟା ମାନେ।